ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପ୍ରଥମତଃ ସମସ୍ତଙ୍କୁ ମକର ସଂକ୍ରାନ୍ତି ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ତ ଜାଣିଥିବେ, ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ ଆଉ ଏହା ମଧ୍ୟ ପ୍ରତିବର୍ଷ ଜାନୁଆରୀ ମାସ 14 ନହେଲେ 15 ତାରିଖରେ ପଡ଼ିଥାଏ। ଆଉ ଏଇ ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଥାଏ। ଆଉ ତା ଛଡ଼ା ଆମେ ଜାଣିଛୁ ଯେ ଏଇ ମକର ସଂକ୍ରାନ୍ତି ପରେ ପରେ ଦେଖିବେ ଦିନ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିବ ଆଉ ରାତି ଆସ୍ତେ ଆସ୍ତେ ଛୋଟ ହେବାକୁ ଲାଗିବ। ଆଉ ଏହାକୁ ମଧ୍ୟ ଆମେ ତିଳ ସଂକ୍ରାନ୍ତି ବୋଲି ମଧ୍ୟ କହିଥାଉ। କିଛି ଲୋକ ତିଳ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ସୋ ଏନିୱେ, ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା ସିଟେଟ୍ ରିଗାର୍ଡ଼ିଂ। ଆଉ ଆପଣମାନେ ଭଲସେ ବୁଝିବେ। ଆଉ ମୋର କର୍ତ୍ତବ୍ୟ ଆପଣମାନଙ୍କ ସହିତ ଭଲସେ କନେକ୍ଟ ରହିବାର ଅଛି। ଆଉ ଆପଣମାନେ ଭଲସେ ଚେଷ୍ଟା କରିବେ ଆମେ ଯେତେ ସମ୍ଭବ କ୍ଲିଅର୍ ହେବାକୁ। ଆଉ ଏନି କ୍ୱେଶ୍ଚନ୍, ଏନି କ୍ୱେରିଜ୍ ଆପଣମାନେ ମୋ ସହିତ ସେୟାର କରିପାରିବେ, ନୋ ଡାଉଟ୍। ଆଉ ଦେନ୍ ଚେଷ୍ଟା କରନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ସିମ୍ପଲ୍ ହେଇକି ଜିନିଷଟାକୁ କମ୍ପ୍ଲିକେଟେଡ଼ କରିବା ନାହିଁ, ଯେତେ ସମ୍ଭବ ସିମ୍ପଲ୍ ହେଇକି ଜିନିଷଟାକୁ ବୁଝିବା। ଆଉ ଭେରି କ୍ଲିଅର୍ ହେବାର ଅଛି, ଆମକୁ କନସେପ୍ଟ ବହୁତ କ୍ଲିଅର୍ ହେବାର ଅଛି ଆଉ ସିମ୍ପଲି କ୍ଲିଅର୍ ହେବାର ଅଛି। ଯେତେ ପର୍ଯ୍ୟନ୍ତ ଆମେ ସିମ୍ପଲ୍, ଯେତେବେଳେ ଆମେ ସିମ୍ପଲ୍ ଆଉ କ୍ଲିଅର୍ ହେଇଯିବା, ସେତେବେଳେ ଆମ ବହୁତ ଇଜି ଲାଗିବ। ଯେତେ ବଡ଼ ବଡ଼ ବି କ୍ୱେଶ୍ଚନ୍ ଆସିବ, आने देना यार, जो भी କ୍ୱେଶ୍ଚନ୍ है, ଯାହା ବି କ୍ୱେଶ୍ଚନ୍ ଆସିବ, ଆମକୁ ବହୁତ ଇଜି ଲାଗିବ ବୁଝିବାକୁ ଆଉ ଆନ୍ସର୍ ଦେବାକୁ। ସୋ let's start. ସମୟ ନଷ୍ଟ ନ କରିକି ଷ୍ଟାର୍ଟ କରିବା ଆମର ପ୍ରଥମ ନମ୍ବର କ୍ୱେଶ୍ଚନ୍ରୁ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ? The most intense and crucial socialization takes place. ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋସିଆଲାଇଜେସନ୍ କେତେବେଳେ ହେଇଥାଏ, କେଉଁ ପିରିୟଡ଼ରେ ହେଇଥାଏ ଗୋଟେ ପିଲାର? ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ସମାଜ, ଯେଉଁ ସମାଜର ଯେଉଁ ଲୋକଙ୍କ ସହିତ ମିଶୁଛି, ତାର ଯେଉଁ ସାମାଜିକ ମୂଲ୍ୟବୋଧ, ଯେଉଁ ସୋସିଆଲାଇଜେସନ୍ କେତେବେଳେ ଇମ୍ପୋର୍ଟାଣ୍ଟ ଗୋଟେ ରୋଲ୍ ପ୍ଲେ କରିଥାଏ, କେଉଁ ଟାଇମ୍ରେ? ଅପସନ୍ ଗୁଡ଼ିକ ରହୁଛି, ମଲ୍ଟିପୁଲ୍ MCQ question, ଚାରୋଟି ହିଁ ଆପଣଙ୍କର ଥିବ ଅପସନ୍। ଚାରୋଟି ଅପସନ୍ରୁ ଆମକୁ ଆନ୍ସର୍ ବାଛିବାର ଅଛି, most appropriate answer, most similar ନୁହଁ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଖିବାର ଅଛି, ବହୁତ ଯେଉଁଟା ଆପଣଙ୍କୁ ପୁରା କରେକ୍ଟ ଆନ୍ସର୍ଟି ଲାଗିବ। ସୋ ଫାର୍ଷ୍ଟ ଅପସନ୍ଟି ଦେଖିବା, throughout the life of a person. କ'ଣ ଏ ଯେଉଁ ସୋସିଆଲାଇଜେସନ୍ କ'ଣ ଗୋଟେ throughout life of a person, ତାରି ଭିତରେ କ'ଣ ଜଣାପଡ଼ିବ କି ଇମ୍ପୋର୍ଟାଣ୍ଟ, କ୍ରୁସିଆଲ, ଇଣ୍ଟେନ୍ସ ପ୍ଲେ କରୁଛି କି ଏକ୍ୟୁଟ୍ କିମ୍ବା କ୍ରୁସିଆଲ ରୋଲ୍ ପ୍ଲେ କରୁଛି କି ଜଣାପଡ଼ିବ କି throughout the life of a person, ଯେ ବାର୍ଥ ଟୁ ଡେଥ୍ ଭିତରେ? ନୋ। ଡ୍ୟୁରିଂ ଆଡୋଲସେନ୍ସ ପିରିୟଡ଼ରେ ଜଣାପଡ଼ିବ କି? ଆଡୋଲସେନ୍ସ ପିରିୟଡ଼ ଆପଣ ଜାଣିଥିବେ, the period of storm and stress period। ଏହା ମଧ୍ୟ 13 ଟୁ 19 ଏଜ୍ ଭିତରେ ହେଇଥାଏ। ଆଉ ଆମେ ଏଇଟା ବି ଭଲସେ ଜାଣିଛୁ, 13 ଟୁ 19 ଏଜ୍ ଭିତରେ ହେଇଥାଏ। ଆଣ୍ଡ ଏଇଟା ଦେଖିବା ଡ୍ୟୁରିଂ ଆର୍ଲି ଚାଇଲ୍ଡହୁଡ଼, ଯେ ଏଇ ଯେଉଁ ପିରିୟଡ଼ଟା କେତେବେଳେ ନା ଆର୍ଲି ଚାଇଲ୍ଡହୁଡ଼ ସମୟରେ ହେଇଥାଏ କି? ଲାଷ୍ଟ ଅପସନ୍ ଦେଖିବା, ଡ୍ୟୁରିଂ ଆଡଲ୍ଟହୁଡ଼। ସୋ ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଭିତରେ ସୋସିଆଲାଇଜେସନ୍ ଆସିବ, ସେଟା ହିଁ ତାର ଛୋଟବେଳୁ ହିଁ ଆସିବ, ଆର୍ଲି ଚାଇଲ୍ଡହୁଡ଼ରୁ ହିଁ ଆସିବ। ପିଲା ଆସ୍ତେ ଯେତେ ସମ୍ଭବ ପିଲା ସମାଜ ସହିତ କନେକ୍ଟ ହେବାକୁ ଲାଗିବ। ସେ ଘରେ ବି ରହିବ, ତା ସହିତ ବାହାରକୁ ବି ଯିବ, ସ୍କୁଲ ଯିବ, ଆଇଦର ଅଙ୍ଗନବାଡ଼ି ଗଲା ନହେଲେ ସ୍କୁଲ ଗଲା, ସେମାନଙ୍କ ସହିତ ମିଶିବ, ସେମାନଙ୍କ ସହିତ ଖାପ ଖୁଆଇବ। ସ୍କୁଲକୁ ସେ ପାଇଁ ଲିଟିଲ୍ ଡେମୋକ୍ରାସି ମଧ୍ୟ କୁହାଯାଇଛି। ତ ସେମାନଙ୍କ ସହିତ ମିଶିଲେ ପିଲାମାନେ ତାଙ୍କ ପିୟର୍ସ ଗ୍ରୁପ୍, ତାଙ୍କ ସମସ୍କନ୍ଧ କିମ୍ବା ତାଙ୍କ ବଡ଼ ଭାଇ, ତାଙ୍କ ଠାରୁ ଜୁନିୟର, ସିନିୟର, ତାଙ୍କ ସହିତ ମିଶିଲେ ତାଙ୍କୁ ଗୋଟେ କମ୍ୟୁନିକେଟ୍ କରିବାକୁ, ତାଙ୍କ ସହିତ କଥା ହେବାକୁ ତାଙ୍କୁ ଭଲ ଲାଗିବ। ଦେନ୍ ସେମାନେ ଖେଳକୁଦ, ନାଚ ଗୀତ କିମ୍ବା ତାଙ୍କ ସହିତ ଯାହା ଯାହା ସବୁ କାର୍ଯ୍ୟକ୍ରମ ଥିବ କିମ୍ବା ଟିଚରମାନଙ୍କ ସହିତ ମିଶିବେ ସେମାନେ, ତାଙ୍କ ଆସ୍ତେ ଆସ୍ତେ ସମାଜ। ଆଉ ହଁ, ଏଇଟା ବି କହିବାକୁ ଭୁଲିଗଲି ଯେ ସେମାନେ ପରିବାର ଲୋକଙ୍କ ସହିତ ବି, ସେମାନେ ପରିବାର ଯେଉଁମାନେ ରିଲେଟିଭ୍ସ ଆସିଥିବେ and then family member, then ଦେଖିବେ ଯଦି ଆପଣଙ୍କର ନେବରହୁଡ଼, ତାଙ୍କ ପିଲାଙ୍କ ସହିତ ଖେଳିବାକୁ ବେଶୀ ଭଲ ପାଇବେ। ତ ଏଇଟା ସେତେବେଳେ ତାଙ୍କୁ ଗୋଟେ ସୋସିଆଲାଇଜେସନ୍, ସେମାନେ ସୋସିଆଲି ଆକ୍ଟିଭ ରହିବେ। ତ ସେଇଟା ଆର୍ଲି ଚାଇଲ୍ଡହୁଡ଼ ଏଜ୍ରେ ହିଁ ଷ୍ଟାର୍ଟ ହେଇଥାଏ। So option number C is the correct answer. Okay, then question number 2 କୁ ଯିବା। A teacher can develop social values among students by. ଗୋଟେ ଶିକ୍ଷକ ତାର ପିଲାଙ୍କ ମଧ୍ୟରେ କେତେବେଳେ ସେ ସୋସିଆଲ ଭ୍ୟାଲୁଜ ବଢ଼େଇ ପାରିବେ ବା ବିକାଶ କରିପାରିବେ? ସୋସିଆଲ ଭ୍ୟାଲୁ ମିନ୍ସ ସାମାଜିକ ମୂଲ୍ୟବୋଧ। ସାମାଜିକ ମୂଲ୍ୟବୋଧ କେତେବେଳେ ହେଇପାରିବ? ସାମାଜିକ ମୂଲ୍ୟବୋଧ ଅର୍ଥାତ୍ ସେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, telling them about great people. ଯେଉଁ ଗ୍ରେଟ୍ ପିପୁଲ୍ ରହୁଛି, ବର୍ତ୍ତମାନ ଯେତିକି ଆମ ରହିଲେ ସମାଜରେ ଗ୍ରେଟ୍ ଗ୍ରେଟ୍ ପିପଲ୍ ଯିଏ ରହିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଏମିତି କେତେ କେତେ କ'ଣ ଗ୍ରେଟ୍ ପିପଲ୍ ଅଛନ୍ତି। ଇଭିନ୍ ନରେନ୍ଦ୍ର ମୋଦି ହୁଅନ୍ତୁ, APJ Abdul Kalam ହୁଅନ୍ତୁ, କେତେ କେତେ ସବୁ ଗ୍ରେଟ୍ ପିପଲ୍ ରହୁଛନ୍ତି, ତାଙ୍କ ଷ୍ଟୋରି। ଇଭିନ୍ ଆମର ଚିଫ୍ ମିନିଷ୍ଟର ରହୁଛନ୍ତି କି ଶ୍ରୀ ନବୀନ ପଟ୍ଟନାୟକ ସାର୍। ତ ଏମାନେ ସମସ୍ତଙ୍କ ଗ୍ରେଟ୍ ପିପୁଲଙ୍କର ତାଙ୍କର ବିଷୟରେ କହିଲେ ତାଙ୍କ ଭିତରେ କ'ଣ ସୋସିଆଲ ଭ୍ୟାଲୁଜ୍ ବଢ଼ିବ କି? ନୋ। କାହିଁକି ବଢ଼ିବନି? କାହିଁକି ନା ସୋସିଆଲ ଭ୍ୟାଲୁଜ୍ ତ ସାମାଜିକ ମୂଲ୍ୟବୋଧ ତ ସେଠୁ ଆସିବ ନା, ସେଠୁ ନିହାତି ଭାବେ ନୀତି ଶିକ୍ଷା ହେବ, ପିଲା ଜାଣିବ, ମୋରାଲ ଲେସନ୍ ପାଇଲା, ଆଉ ପିଲାକୁ ଇନ୍ସପିରେସନ୍ ଫିଲ୍ ହେବ, ପିଲା ଇନ୍ସପାୟାର୍ଡ ହେବ, କିନ୍ତୁ ସୋସିଆଲ ଭ୍ୟାଲୁଜ୍ ତ ହେଇପାରିବ ନା ତାଙ୍କ ପାଖରୁ। ଦେନ୍ ଅପସନ୍ ନମ୍ବର ବି ଚେକ୍ କରିନେବା, developing a sense of discipline. ତ ଯଦି ପିଲା ଭିତରେ ଗୋଟେ ଡିସିପ୍ଲିନ୍ ଯଦି ଦେଖିବା, ଡିସିପ୍ଲିନ୍, ସେନ୍ସ ଅଫ୍ ଡିସିପ୍ଲିନ୍ ଯଦି ଆମେ ବିକାଶ କରିବା, ଆସ୍ତେ ଆସ୍ତେ ପିଲାକୁ ଡିସିପ୍ଲିନ୍ କରାଇବା, ଯେତେ ଡିସିପ୍ଲିନ୍ କଲେ ତାର ଆସ୍ତେ ଆସ୍ତେ କ'ଣ ସୋସିଆଲ ଭ୍ୟାଲୁଜ୍ ଆକ୍ଟିଭ ହେବ କି? ନୋ। ପିଲା ଯଦି ଡେଭଲପ୍ ହେଲା, ପିଲା ଯଦି ତା ଭିତରେ ଡିସିପ୍ଲିନ୍ ଆସିଲା, ଡିସିପ୍ଲିନ୍ ସେ କଲା, ତା ଭିତରେ ଯଦି ଡିସିପ୍ଲିନ୍ ସେନ୍ସ ଆସିଲା, ତ ତା ମାନେ ନୁହେଁ ଯେ ସେ ସୋସିଆଲି ତା ସୋସିଆଲ ଭ୍ୟାଲୁଜ ତା ଆସ୍ତେ ଆସ୍ତେ ତାର ଡେଭଲପ୍ ହେବ। ସୋସିଆଲ ଭ୍ୟାଲୁ କନେକ୍ଟ ଡିସିପ୍ଲିନ୍ ଯଦି ପିଲା ହେଲା, ଦେନ୍ ହଁ, ସି ବି ଅଲସୋ ଗୋଟେ ମୋରାଲିଜିମ୍ ସେନ୍ସରେ ଆସେ। ପିଲା ତା ଭିତରେ ଗୋଟେ ହେବିଚୁଆଲ ଆକ୍ସନ୍ ଆସିଲା, ପିଲା ଭଲ ସେ କାମଟାକୁ ଭଲ ୱେରେ କରିପାରିବ, ରିପ୍ରେଜେଣ୍ଟ କରିପାରିବ, ତା ଭିତରେ ଗୋଟେ ୱାର୍କିଂ ଏବିଲିଟି ଆସିଯିବ ଆଣ୍ଡ ଦେନ୍ ସେ ଗୋଟେ ଭଲ ଏଫୋର୍ଟସ୍ କରିପାରିବ କିଛି ଗୋଟେ କାମକୁ। ଦେନ୍ ଦେଖିପାରିବା ଅପସନ୍ ନମ୍ବର ସି ଚେକ୍ଆଉଟ୍ କରିବା, ଯାହାକି ହେଉଛି ବିହେଭିୟରିଂ ଆଇଡ଼ିଆଲି। ଦେଖନ୍ତୁ, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଗୋଟେ ଯଦି ସମାଜରେ ତାର ଯଦି ସାମାଜିକ ମୂଲ୍ୟବୋଧ ବଢ଼େଇବାର ଅଛି, ତ ପିଲା ଫାଷ୍ଟ କନେକ୍ଟ ହେବେ, ତାଙ୍କ ସହିତ କଥା ହେବେ ନା, ସମାଜର ଲୋକଙ୍କ ସହିତ କଥା ହେବେ। ସମାଜର ଅର୍ଥାତ୍ ପିଲା ଆଉଟସାଇଡ୍ ଦ ହୋମ୍ ଆଉ ପ୍ରାଇମେରୀ ସୋସିଆଲାଇଜେସନକୁ ଛାଡ଼ିକି ତାର ସେକେଣ୍ଡାରୀ ସୋସିଆଲାଇଜେସନ ସହିତ କନେକ୍ଟ ହେବେ କିମ୍ବା ପ୍ରାଇମେରୀ ସୋସିଆଲାଇଜେସନ ବି ହୁଅନ୍ତୁ, ତାଙ୍କର ଫ୍ୟାମିଲି ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ନେବର ହୁଅନ୍ତୁ। ଦେନ୍ ଦେଖିବା ଯଦି ପିଲା ତାଙ୍କର ସ୍କୁଲ ହୁଅନ୍ତୁ, ସ୍କୁଲରେ ରହୁଥିବା ଯେତିକି ଫ୍ରେଣ୍ଡସ୍ ଆଣ୍ଡ ଦେନ୍ ଟିଚର ହୁଅନ୍ତୁ, ତାଙ୍କ ସହିତ ଯେତେବେଳେ ସେମାନେ କନେକ୍ଟ ହେବେ, ତ ସେମାନେ ତ ମୂକବଧିର ଭଳିଆ ଆକ୍ଟିଂ କରିପାରିବେନି। ଫିଜିକାଲି ଡିଜେବଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ହଁ ହୁଏତ ତାଙ୍କର କିଛିଟା ସୋସିଆଲି ସେମାନେ କନେକ୍ଟ କରିବାରେ ତାଙ୍କୁ ଟିକେ ଟାଇମ୍ ଲାଗିବ, କାହିଁକି ନା ସେମାନେ ଯେହେତୁ ଫିଜିକାଲି ଡିଜେବଲ୍ ଅଛନ୍ତି। ବଟ୍ ଯେମାନଙ୍କର ମେଣ୍ଟାଲି ୱିଥ୍ ଫିଜିକାଲି ଯେଉଁମାନେ ଠିକ୍ ଅଛନ୍ତି, ପରଫେକ୍ଟ ଅଛନ୍ତି, ସେମାନେ ତ ମିଶି ପାରିବେ ନା। ତ ସେମାନେ ଯଦି ମିଶିବା ପାଇଁ ତାଙ୍କୁ କ'ଣ ଆବଶ୍ୟକ ନା ଫାର୍ଷ୍ଟ ତାଙ୍କୁ କଥା ହେବା ଆବଶ୍ୟକ। କଥା ହେଲେ କୋଉ ଭଳିଆ କଥା ହେବେ? ଦେଖନ୍ତୁ, ଆମେ ଯଦି ସାଙ୍ଗେ ସାଙ୍ଗେ କଥା ହଉଛୁ, ଭାଇ ଏଠି ଆଇଲୁ, ଭାଇ ବସ୍ ଏଠି, ବସ୍ ବସ୍ ଏଠି, ଖା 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 ଖା, ବସ୍ ଏଠି ବସ୍, ଚୁପ୍, ତୁ ଯା ଏଠି ଯା, ବସ୍ ବସ୍, କୁଟ କୁଟ କୁଚ କୁଟ। କଥା ହେବା କ'ଣ ଲାଗିବ? ଭଲ ଲାଗିବ? ଇରିଟେଟେଡ୍ ଫିଲ୍ ହେବ ନା। ପିଲା ହୁଅନ୍ତୁ, ଆମେ ହୁଅନ୍ତୁ, ଆମେ ବି ଯଦି ପିଲାଙ୍କ ସହିତ ଏମିତିଆ କଥା ହେବା, ତ ପିଲାମାନଙ୍କୁ ଅବଭିୟସଲି ଖରାପ ଲାଗିବ। ୟା ପିଲାମାନେ ଯଦି ଆମ ସହିତ, ଗାର୍ଡ଼ିଆନ୍ ମାନଙ୍କ ସହିତ ଏମିତିଆ କଥା ହେବେ, ଅବଭିୟସଲି ଖରାପ ଲାଗିବ। କାହିଁକି ନା ମଧୁର ଭାଷା ହିଁ, ମଧୁର ବ୍ୟବହାର ହିଁ ଗୋଟେ କଥା ଭିତରେ, ବାକ୍ୟ ଭିତରେ ସେ ସମ୍ବନ୍ଧ ବନେଇଥାଏ ଆଉ ସେ ସମ୍ବନ୍ଧକୁ, ସମ୍ପର୍କକୁ ଆଗକୁ ବଢ଼େଇଥାଏ। ବ୍ୟବହାର ହିଁ ବହୁତ ବଡ଼ କଥା। ଆଉ ଫିର୍ ବି ଆମ ସମସ୍ତଙ୍କୁ ମଧୁର ଭାଷା କହିବା ଉଚିତ। ଆଉ ଯେତେ ପର୍ଯ୍ୟନ୍ତ ସେ କଥାରେ ମଧୁରତା ଆସିବନି, ସେତେ ପର୍ଯ୍ୟନ୍ତ ହୁଏତ ଲାଇଫରେ ସବୁ ଥିବ, କିନ୍ତୁ ଅଭାବ ତ ଲାଗିବ ନିହାତି ଭାବେ, କିଛି ନା କିଛି ତ ଅଭାବ ଲାଗିବ, ସମଥିଙ୍ଗ ତ ଗ୍ୟାପ୍ ରହିବ ନିହାତି ଭାବେ। So option number C correct answer. ତା ସହିତ ଅପସନ୍ ନମ୍ବର ଡି ଟିକେ ଦେଖିନେବା, ଚେକ୍ କରିନେବା, ଯେଉଁଟାକି ହେଉଛି ଟେଲିଂ ଦେମ୍ ଷ୍ଟୋରିଜ୍। ଭଲ ଷ୍ଟୋରିଜ୍ ତ କହିପାରିବା, ସେମିତିକା ଏକ୍ଜାକ୍ଟଲି ଅପସନ୍ ନମ୍ବର ଏ ସହିତ ମ୍ୟାଚ୍ ଅପସନ୍ ନମ୍ବର ଡିଟା, ଯେଉଁଟାକି ଆମେ ଗ୍ରେଟ୍ ପିପୁଲଙ୍କ କଥା କହୁ କିମ୍ବା ଭଲ ଷ୍ଟୋରିଜ୍ କହୁ। ହଁ, ଷ୍ଟୋରିଜ୍ ଭଲ କହିପାରିବା। ଇଏ ବି ଗୋଟେ ପିଲା ଭିତରେ ଗୋଟେ ନୈତିକ ଜ୍ଞାନ ଆଣିବ, ତା ଛଡ଼ା ଅଧିକ କିଛି ଆଣିବନି। ନୈତିକ ଜ୍ଞାନ, ତା ଭିତରେ ଇନ୍ସପାୟାରେସନ୍ ଫିଲ୍ ହେବ, ପିଲା ତାକୁ ନେଇକି ଜାଣିବ ଯେ ହଁ, ଯେ ଭଲ ଭଲ ସେମିତିକା କୁଆ ଗପ କହିପାରିବେ ଆପଣ ତାକୁ, କେତେ ଭଲ ଭଲ ଷ୍ଟୋରିଜ୍ ଅଛନ୍ତି କିମ୍ବା ଭଲ ପିପୁଲ ଲୋକଙ୍କ ବିଷୟରେ କହିପାରିବେ। କିନ୍ତୁ ଏଥିରେ ପିଲା ସୋସିଆଲି କନେକ୍ଟ ରହିବେ, କିନ୍ତୁ ତାଙ୍କର ଭ୍ୟାଲୁଜ୍ ଆକ୍ଚୁଆଲି ବଢ଼ିବ ଯେତେବେଳେ ସେମାନେ ଭଲ ବ୍ୟବହାର ସହିତ କଥା ହେବେ, ଭଲ ତାଙ୍କର ବ୍ୟବହାର ରହିବ ଅନ୍ୟମାନଙ୍କ ପ୍ରତି, ମେନର ଭଲ ରହିବ। So option number C is the correct answer. Okay, ମୁଁ ତାକୁ ହାଇଲାଇଟେଡ୍ କରିଦେଉଛି। Option number C is the correct answer. Yes.
ଦେନ୍ ଦେଖିବା। Wait, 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 wait. ଆରେ ଆରେ ଆରେ, କ'ଣ କହ? ଓକେ, ୟେସ୍, ଏଇନା ସବୁ କିଛି ଠିକ୍ ଅଛି। ଆମେ ପୁଣି ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 3ରୁ। ଆଉ କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 3 କହୁଛି ଦ ନେଚର ଆଉ ନର୍ଚର ଡିବେଟ୍ ରେଫର୍ସ ଟୁ। ମୁଁ ଆଗେ ନେଚର କହିଦେଲି, ଦେନ୍ ନର୍ଚର, କିନ୍ତୁ ଏଠି ଲେଖା ହେଇଛି nurture then nature. Oh, right, nature then nurture, right, same ଅଛି। ୟେସ୍, ସୋ ନେଚର ଆଉ ନର୍ଚର ଡିବେଟ୍ ରେଫର୍ସ ଟୁ, କାହା ସହିତ ନେଚର ଆଉ ନର୍ଚର ଡିବେଟ୍ ରେଫର୍ସ କରେ ନା, ଅପସନ୍ ନମ୍ବର ଏ ରହୁଛି behaviour and environment, option number B ରହୁଛି genetics and environment, option number C ରହୁଛି ଏନଭାୟରମେଣ୍ଟ ଆଣ୍ଡ ବାୟୋଲୋଜି, ଆଉ ଲାଷ୍ଟ ଅପସନ୍ ରହୁଛି ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି। ସୋ ଆନ୍ସରଟି କୁହନ୍ତୁ, ଆନ୍ସରଟି କ'ଣ ଆସିବ? Genetics and environment. Nature and nurture refers to genetics and environment. Nature ଅର୍ଥାତ୍ ଏଠି ଯଦି କହିବା ଆମେ ହେରିଡିଟି, ହେରିଡିଟି ଯେଉଁଟାକି ହେଉଛି ଷ୍ଟାଟିକ୍ ଫ୍ୟାକ୍ଟର, ଆଉ ଏନଭାୟରମେଣ୍ଟ ହେଉଛି ତାକୁ ନର୍ଚର ସହିତ କମ୍ପେୟାର କରାଯାଇଛି, ଆଉ ଏନଭାୟରମେଣ୍ଟକୁ ନର୍ଚର ସହିତ କମ୍ପେୟାର କରାଯାଇଛି, ଯେଉଁଟାକି ହେଉଛି ଚେଞ୍ଜିଂ ହେବ, ଚେଞ୍ଜ ରହିବ, ସେଟା ହେଲା ଡାଇନାମିକ୍ ଫ୍ୟାକ୍ଟର। ୟେସ୍, ଆରେ ଆରେ, okay, yes. So question number 4 କୁ ଆମେ ଆସିଲେ ନା ଯେ heredity is considered as a which type of social structure? Heredity କୁ କନସିଡର କରାଯାଇଛି କୋଉ ଟାଇପର ଗୋଟେ ସେ ସୋସିଆଲ ଷ୍ଟ୍ରକ୍ଚର ବୋଲି। ଫାର୍ଷ୍ଟ ଅପସନ ଦେଖିବା ଡାଇନାମିକ, ସେକେଣ୍ଡ ଅପସନ ଦେଖିବା ପ୍ରାଇମେରୀ, ଥାର୍ଡ ଅପସନ ଦେଖିବା ସେକେଣ୍ଡାରୀ, ହାଇ ଫୋର୍ଥ ଅପସନ ଦେଖିବା ଷ୍ଟାଟିକ। ସୋ ମୁଁ ୟା ପୂର୍ବରୁ ଆପଣଙ୍କୁ କହିଛି ଯେ ଏଇ ଟିକେ ଆଗରୁ କହିଲି, ହେରିଡିଟି ଯଦି କହିବା ତାହେଲେ ସିଏ ହେଉଛି ଷ୍ଟାଟିକ୍ ଫ୍ୟାକ୍ଟର। କେଉଁ ଟାଇପ୍ର ସୋସିଆଲ ଷ୍ଟ୍ରକ୍ଚର ନା ଷ୍ଟାଟିକ୍। ଏଇ ଜାଗାରେ ଯଦି ଏନଭାୟରମେଣ୍ଟ ଥାନ୍ତା ତାହେଲେ ସେ କେଉଁ ଟାଇପ୍ର ସୋସିଆଲ ଷ୍ଟ୍ରକ୍ଚର ହେଇଥାନ୍ତା? ଡେଫିନେଟଲି ସେଟା ଡାଇନାମିକ୍ ହେଇଥାନ୍ତା। ସିଏ ହେଉଛି dynamic factor. Okay, yes, question number 5 କୁ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 5 ଇଏ ଆପଣଙ୍କର ସ୍କ୍ରିନ୍ ଉପରେ ରହିଲା। ଏଇ କ୍ୱେଶ୍ଚନ୍ ଆନ୍ସର ଦେଇଦିଅନ୍ତୁ, 5 ଲକ୍ଷ ଯାଆନ୍ତୁ, ଜିତିକି 5 ଲକ୍ଷ ପୁରସ୍କାର ପାଆନ୍ତୁ। Jokes of a part. Okay, so 5 number question କ'ଣ ଦେଇଛି? Which one of the following is true about the role of heredity and environment in the development of a child? କୋଉଟା ଷ୍ଟେଟମେଣ୍ଟଟା ଠିକ୍ ରହୁଛି ହେରିଡିଟି ଆଉ ଏନଭାୟରମେଣ୍ଟରେ? ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ହେରିଡିଟି ଏନଭାୟରମେଣ୍ଟରେ କେଉଁ ଷ୍ଟେଟମେଣ୍ଟଟି ଠିକ୍ ରହୁଛି? ଆସନ୍ତୁ ଦେଖିବା ତାର ଅପସନ୍ ଗୁଡ଼ିକ କ'ଣ ରହୁଛି ନା, ଫାର୍ଷ୍ଟ ଅପସନ୍ ରହୁଛି the relative contribution of peers and genes are not additive. ଯୋଉ ଗୋଟେ ପିଲାର ତାର ଯୋଉ ସମସ୍କନ୍ଧ ରହୁଛନ୍ତି ବା ତାର ଲେବୁଲର ପିଲାମାନଙ୍କର ଯୋଉ ଜିନ୍ସ ଆଉ ତାର ଯୋଉ ରହିଲା ଏନଭାୟରମେଣ୍ଟ, ସେମାନେ ଏଡିଟିଭ ନୁହନ୍ତି। ଏଡିଟିଭ ଅର୍ଥାତ୍ ସେମାନେ ଯୋଗାତ୍ମକ ନୁହନ୍ତି, ଯୋଗ ତାଙ୍କ ଭିତରେ ହେଇପାରିବ ନାହିଁ। ହୁଏତ ଗୁଣନ ହେଇପାରେ, ହୁଏତ ହରଣ ହେଇପାରେ, ହୁଏତ ବିୟୋଗ ହେଇପାରେ, କିନ୍ତୁ ସେମାନେ ଯୋଗ କରିବେ ନାହିଁ। ଓକେ, ଯୋଗ ଅର୍ଥାତ୍ ଏଠି ମେଡିଟେସନ ନୁହେଁ, ଯୋଗ ଅର୍ଥାତ୍ ଏଠି ଯୁକ୍ତ ହେଇପାରିବେ ନାହିଁ। ସେ ସ୍ପଷ୍ଟ ଭାବରେ ମନା କରିଦେଉଛନ୍ତି ଯେ ଆମେ ଦୁଇ ଜଣ ପରସ୍ପର ପ୍ରତି ଯୋଗ ହେବା ନାହିଁ, ଅର୍ଥାତ୍ ହେରିଡିଟି ପ୍ଲସ୍ ହେଇପାରିବ ନାହିଁ ଏନଭାୟରମେଣ୍ଟ ସହିତ। ୟା ପୂର୍ବରୁ ଆମେ କ'ଣ ଜାଣିଥିଲୁ, କ'ଣ କ୍ଲାସରେ ପଢ଼ିଥିଲୁ, ଟିକେ ମନେ ପକେଇ ଦିଅନ୍ତୁ। ଆଉ ଇଏ ବହୁତ ଇଜି କ୍ୱେଶ୍ଚନ୍ ଆଉ ବହୁତ ସିମ୍ପଲ କ୍ୱେଶ୍ଚନ୍, ତାକୁ ଏତେ କମ୍ପ୍ଲିକେଟେଡ୍ ଭାବିବାର ନାହିଁ, ବହୁତ ସିମ୍ପଲି ଭାବିବାର ଅଛି।
ଦେନ୍ ଅପସନ୍ ନମ୍ବର ବି କୁ ଯିବା। Heredity and environment do not operate together. Option number B କ'ଣ କହୁଛି ନା ହେରିଡିଟି ଆଉ ଏନଭାୟରମେଣ୍ଟ। ଏଟା କେତେ ବେକାରିଆ କଥା କହୁଛି ସେ। ହେରିଡିଟି ଏନଭାୟରମେଣ୍ଟ କେମିତିକା ଅପରେଟ୍ କରିବ ନାହିଁ ଦି ଜଣ ଦି ଜଣ ସହିତ? ଆରେ ଭାଇ, ଅପରେଟ୍ କରିବ ନା ଦି ଜଣ ଦି ଜଣ ସହିତ। ଦେନ୍ ଅପସନ୍ ନମ୍ବର ସି କୁ ଯିବା। Propensity is related to environment while actual development requires heredity. ଯଦି ଦେଖାଯିବ ଆମର ଆକ୍ଚୁଆଲ ଯଦି ଏନଭାୟରମେଣ୍ଟଟା ଆଉ ଆକ୍ଚୁଆଲ ଯଦି ଆମର ଦେଖାଯିବ ଏନଭାୟରମେଣ୍ଟଟା, ସେ କ'ଣ ଖାଲି ରହୁଛି କି ଯୋଗଦାନ ଦେଉଛି କି, ଆଉ ଆକ୍ଚୁଆଲ ଡେଭଲପମେଣ୍ଟ ଖାଲି କ'ଣ ରହୁଛି କି? ଦି ଜଣ ମିଶିକି ରହୁଛନ୍ତି ନା। ହେରିଡିଟି ଏନଭାୟରମେଣ୍ଟ ଦି ଜଣ ମିଶିକି ରହୁଛନ୍ତି। Both play vital role. ଏ କେବଳ ଦି ଜଣ ଭିତରୁ ପାର୍ସିଆଲିଟି କରୁଛି। ଅପସନ୍ ନମ୍ବର ସିଟା ଷ୍ଟେଟମେଣ୍ଟଟା ଗୋଟେ ପାର୍ସିଆଲିଟି ଆଣୁଛି। ଦେନ୍ ଅପସନ୍ ନମ୍ବର ଡି ଚେକ୍ କରିନେବା। Both heredity and environment contribute 50% each in the development of a child. So ଦେଖନ୍ତୁ, ହେରିଡିଟି ଏନଭାୟରମେଣ୍ଟ ଯଦି ଦେଖୁଛି ଏଠି ଅପସନ୍ ନମ୍ବର ଡି କ'ଣ କହୁଛି ନା ସେମାନେ 50% ଦି ଜଣଙ୍କର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଗୋଟେ ପିଲାର ଡେଭଲପମେଣ୍ଟରେ। ଆରେ ଭାଇ, 50% ତମେ କ'ଣ ଦେବ? ମୁଁ ଆଉ 50% ଏକ୍ସଟ୍ରା ଦେଇଦେବି, କ'ଣ ଅଛି? ଆରେ ଭାଇ, 50%ରେ କିଛି ହେବନି। କିନ୍ତୁ ଦେଖନ୍ତୁ, ଆକ୍ଚୁଆଲ ଆନ୍ସର ଅପସନ୍ ନମ୍ବର ଏ ହବ। କାହିଁକି ହବ ନା ସିଏ ସ୍ପଷ୍ଟ ଭାବରେ କହିଦେଉଛି, ଭାଇ ମୁଁ ପାରିବିନି, ମୁଁ ଏଡ୍ କରିପାରିବି ନାହିଁ। କିନ୍ତୁ ଏମାନେ କ'ଣ ନା ମଲ୍ଟିପ୍ଲିକେସନ୍ ହେଇକି ରହୁଛନ୍ତି, ମଲ୍ଟିପୁଲ ହେଇକି ରହୁଛନ୍ତି। ହେରିଡିଟି ଏବଂ ଏନଭାୟରମେଣ୍ଟ ବୋଥ୍ ଦି ଜଣ ମଲ୍ଟିପୁଲ ହେଇକି ରହୁଛନ୍ତି, heredity into environment. Okay, then 6 number question କ'ଣ ଦେଇଛି? ଓ ଭାଇ ସାହେବ, according to Piaget, at which of the following stages does a child begin to think logically about abstract propositions? Piaget ଅନୁଯାୟୀ କେଉଁ ଷ୍ଟେଜରେ ପିଲା ଷ୍ଟାର୍ଟ କରିଦିଏ ଲଜିକାଲି ଆଉ ଆବଷ୍ଟ୍ରାକ୍ଟ ପ୍ରପୋଜିସନରେ, କେଉଁ ଟାଇମରେ? Option number A, concrete operational stage, that is 7 to 11 years, 7ରୁ 11 ବର୍ଷ ବି ବୟସରେ। Option number B, formal operational stage, ଯୋଉଟାକି ହେଉଛି 11 years and up, 11 ବର୍ଷ କିମ୍ବା ତାଠାରୁ ଅଧିକ। ଅପସନ୍ ନମ୍ବର ସି ହେଉଛି ସେନ୍ସରି ମୋଟର ଷ୍ଟେଜ, ଯୋଉଟାକି ହେଉଛି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ଅପସନ୍ ନମ୍ବର ଡି ହେଉଛି ପ୍ରି ଅପରେସନାଲ ଷ୍ଟେଜ, ଯୋଉଟାକି ହେଉଛି 2ରୁ 7 ବର୍ଷ ବୟସ ପର୍ଯ୍ୟନ୍ତ। ସୋ ଆନ୍ସରଟି କ'ଣ ରହିବ? ଜଲ୍ଦି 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 କମେଣ୍ଟ କରିଦିଅନ୍ତୁ, ନହେଲେ ଆନ୍ସର କରିଦିଅନ୍ତୁ। କ'ଣ ଆନ୍ସର ଆସିବ ନା ଦେଖନ୍ତୁ, ଯେତେବେଳେ ଲଜିକାଲି ଷ୍ଟାର୍ଟ କରିବ ପିଲା ଆବଷ୍ଟ୍ରାକ୍ଟ ପ୍ରପୋଜିସନରେ, ସେଟା 11 ବର୍ଷ କିମ୍ବା ତାଠୁ ଅଧିକ ବର୍ଷରେ ହିଁ ଷ୍ଟାର୍ଟ ହୋଇଥାଏ। ସେଟା ହେଲା formal operational stage, that is formal operational stage. Yes, ଇଏ ତ ଖେଚେଡ଼ି ହେଇଗଲା ଏଠି। ଓକେ, ହଁ, ସେ ଖେଚେଡ଼ି ହଉ, ତା ଭିତରେ ବି ଆମେ ଯିବା ରାସ୍ତା କରିକି, ये हुई ना बात। ସୋ ଲାଷ୍ଟ କ୍ୱେଶ୍ଚନ କୁ ଯିବା। Wait, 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 wait. ଆରେ ଭାଇ, ୟେସ୍। ସୋ ଲାଷ୍ଟ କ୍ୱେଶ୍ଚନ କ'ଣ ରହୁଛି? Which is the correct sequence of Piaget stage of cognitive development? Piaget stage କର କୋଉଟା ଠିକ ସିକ୍ୱେନ୍ସ ରହୁଛି କଗ୍ନିଟିଭ ଡେଭଲପମେଣ୍ଟରେ? ଏଟା ତମେ ଭଲସେ ବି ଜାଣ ଯେ କ'ଣ ରହିବ ନା sensory motor, then pre operational, then concrete operational, then ଯାଇକି ଫର୍ମାଲ ଅପରେସନାଲ। ଆରେ ତମେ କାହିଁ ତା ସହିତ ସିଲେକ୍ଟ ହେଉଛ? ମୁଁ ତମକୁ କ'ଣ ସିଲେକ୍ଟ କରିଛି କି? ଏଟା ଅତି ଖରାପ କଥା ନୁହେଁ ନା? ମୁଁ ଅପସନ୍ ନମ୍ବର ସି କୁ କରିଛି, ତମେ ତ ତା ସହିତ ଯାଇ ଯୋଡ଼ି ହେଇଗଲାଣି। ୟେସ୍, ଏଇନା ଠିକ୍ ଅଛି। Option number C is the correct answer. Thank you everyone. ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ କ୍ଲାସ୍ କେମିତିକା ଲାଗିଲା ସମସ୍ତେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କନେକ୍ଟ କରିବି।
Till then, tata, bye bye, take care, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ମୁଖରେ ସବୁବେଳେ ହସ ଆପଣଙ୍କର ରହୁ, ଖୁସିରେ ଖୁସିରେ ରୁହନ୍ତୁ। ଏଇ ତ ଜୀବନ, that's it.